ନ୍ୟାୟ ଦରକାର, ଆମକୁ ନ୍ୟାୟ ଦରକାର। ସେତେବେଳେ କୋଉଠି ଥିଲ? କୋଉଠି ଶୋଇଥିଲ? କଲେଜରେ ଶୋଇଥିଲ ନା ନିଆଁ ଲାଗିଲା ଦେଖୁଥିଲ, ଭିଡ଼ିଓ କରୁଥିଲ? କାହିଁ ସେତେବେଳେ ତମ ମୁଣ୍ଡରେ କିଛି ପଶୁନଥିଲା ବୋଧେ? ସେ ଝିଅ କଥା ଜାଣିପାରୁନଥିଲ? ସେ ଝିଅକୁ ମାନେ ଖରାପ କଥା କହୁଥିଲ, ଖରାପ ଟ୍ୱିଟ୍ କରୁଥିଲ, ଖରାପ ଜିନିଷ ତାକୁ ମାନେ ବ୍ୟବହାର କରୁଥିଲ। ଛୋଟ ଛୋଟ ଭାଇ ଯେତେବେଳେ ତାଙ୍କ ସାନ, ମାନେ ଚିନ୍ତା କର, କଲେଜରେ ଆମେ ସାନ ବଡ଼ ଭାଇ ଭଉଣୀ ହେଇକି ଆମେ ପାଠ ପଢୁଛେ, ଯେତେବେଳେ ଜଣେ ସାନ ତାକୁ ଦେଖେଇକି କହିବ ଖରାପ ବୋଲି ସିଏ, ତ ତାକୁ କେମିତି ଲାଗିବ? ତ ଏସବୁ ଜିନିଷ ସେଇ ସମସ୍ତଙ୍କୁ ମୋର ନମସ୍ତେ। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ ଜାଣିଥିବେ ଏଫ୍ଏମ୍ କଲେଜର ସେଇ ଛାତ୍ରୀ ଜଣକ ଯିଏ ନିଜ ଦେହରେ ନିଆଁ ଲଗେଇକି ଆଉ ଆମ ପାଖରେ ନାହାନ୍ତି। କ'ଣ ଭାବୁଛନ୍ତି ଆପଣମାନେ, ଆମ ପାଖରେ ସେ ନାହାନ୍ତି? ସେ ଆମ ପାଖରେ ଅଛନ୍ତି। ଏବେ ବି ସେ ଆମ ପାଖରେ ଅଛନ୍ତି, ଏବେ ବି ସେ ଆମ ହୃଦୟରେ ଅଛନ୍ତି। ଆଉ ସାରା ଜୀବନ ପାଇଁ ସିଏ ଇତିହାସ ହେଇକି ରହିଗଲେ, ଏଇଟା ମନେ ରଖିଥାନ୍ତୁ। କାହିଁକି ନା ସେ ଯେଉଁ କାମ କରିଛନ୍ତି, ସେ ଯେଉଁ ସାହସିକତା ଦେଖେଇଥିଲେ, ତ ଭାଇ ତାଙ୍କ ସାହସକୁ ମାନିବାକୁ ପଡ଼ିବ, ସାଲ୍ୟୁଟ୍ କରିବାକୁ ପଡ଼ିବ। ଆଉ ତାଙ୍କ ପାଇଁ ଯେଉଁ ଭାଇ ଜଣକ ତାଙ୍କ ପାଇଁ ବାହାରିଥିଲେ ତାଙ୍କ ପ୍ରିନ୍ସିପାଲଙ୍କ ଫ୍ରଣ୍ଟରେ ଆଉ ସେ ସବୁ ସାର୍ଙ୍କ ଫ୍ରଣ୍ଟରେ ଯାଇକି ଯେଉଁ କହିଛନ୍ତି, ତାଙ୍କ ପାଇଁ ଲଢ଼ିଛନ୍ତି ସବୁ 4 ଜଣ 5 ଜଣ, ତାଙ୍କୁ ଭାଇ ମାନିବାକୁ ପଡ଼ିବ ସେ ଭାଇମାନଙ୍କୁ। ଆଉ ସେ ଯେଉଁ ରୁମ୍ର ଯାହା ହେଇଥିଲା, ତ ମୁଁ ସ୍କ୍ରିନ୍ରେ ଦେଖାଉଛି, ଦେଖିପାରୁଥିବେ ଆପଣମାନେ, ଏଇସବୁ ଜିନିଷ ସେ ରୁମ୍ରେ ହେଇଥିଲା। ନର୍ମାଲ ଭିଡ଼ିଓ ମୁଁ ଦେଖେଇବି, ତାଠୁ ବେଶୀ ଦେଖେଇ ପାରିବିନି। ତ ପ୍ରକୃତରେ କଥା କ'ଣ ନା, ସେ ଯେଉଁ ସାର୍ ଜଣକ ସେ ଭାବିନଥିଲେ କି ମୁଁ ଏମିତି ଗୋଟେ ଝିଅ ହାବୁଡ଼ରେ ପଡ଼ିଯିବି ଯିଏ ମୋ ଲାଇଫ୍ କି ବର୍ବାଦ କରିଦେବ। ଆଉ ସେଥିପାଇଁ ସେ 200 ଅସୁର ପାଳିଥିଲେ। ସେ ଅସୁର ଆଉ କେହି ନୁହନ୍ତି, ସେଇ କଲେଜ ଏଫ୍ଏମ୍ କଲେଜର ସେଇ ପିଲାମାନେ ଯେଉଁମାନେ ଟ୍ୱିଟ୍ କରୁଥିଲେ ଆଉ ସୋସିଆଲ ମିଡ଼ିଆରେ ସେ ଝିଅକୁ, ସୌମ୍ୟଶ୍ରୀ 20 ବର୍ଷର ସେଇ ଝିଅକୁ, ମାନେ ସେ ଝିଅକୁ ତ ସାଲ୍ୟୁଟ୍ ମାରିବା କଥା, ସେ ଝିଅକୁ ମାନେ ବିଭିନ୍ନ ପ୍ରକାର କଥା ତାକୁ ଚିଡ଼ଉଥିଲେ, ତାକୁ ଇଙ୍ଗିତ କରୁଥିଲେ। ତ ସେଇମାନଙ୍କୁ ମୋର ଗୋଟିଏ କଥା ଭାଇ, ବୁଝିପାରିଲେନି ସେମାନେ, ଜାଣିପାରିଲେନି ସେ ସାର୍ ହେଉଛନ୍ତି ଗୋଟେ ରାବଣ, ରାବଣ ରୂପୀ ସାର୍, ଯାହାକୁ ମାନେ ଯେମିତି ରାବଣ, ଆପଣ ଜାଣିଥିବେ ରାମାୟଣରେ ରାବଣ ଯେମିତି ବଡ଼ ପଣ୍ଡିତ ଥିଲା, କିନ୍ତୁ ତାର ଚରିତ୍ର, ତାର ଚିନ୍ତାଧାରା, ତାର ଯେତେ ସବୁ ମାନେ କୁକର୍ମ ସେ କରି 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 ଆସୁଥିଲା। ଯେତେବେଳେ ସୀତାମାତାଙ୍କ ହାବୁଡ଼େ ପଡ଼ିଗଲା ନା, ସେ ସୀତାମାତାଙ୍କୁ ଛୁଇଁ ବି ପାଇଲାନି। ବହୁତ ସାରା ନାରୀଙ୍କ ସହିତ ସେ ଖେଳିଛି, କିନ୍ତୁ ସୀତାମାତାଙ୍କୁ ସେ ଛୁଇଁ ବି ପାଇଲାନି। ଆଉ ସେ ଜାଣି ଯାଇଥିଲା କି ମୋର ମାନେ ମୃତ୍ୟୁ ମୋର ନିଶ୍ଚିନ୍ତ ଏଇଠିକିନା, ମୋର ମୃତ୍ୟୁ ମୋର ଶେଷ ଏଇଠିକିନା। ଆଉ ସେଥିପାଇଁ ସେ ବିଭିନ୍ନ ମାନେ ଯେତେ ଅସୁର ଯେତେ ସମସ୍ତଙ୍କୁ ଥିଲା, ସମସ୍ତଙ୍କୁ ସେ ଡାକି ଦେଇଥିଲା। ସେଇଭଳିଆ ଏଇ ସାର୍ ଜଣକ କ'ଣ କରିଛନ୍ତି ନା, ଯେତେବେଳେ 6 ମାସ ଧରି ସେ ସାର୍ ଜଣକ ସେ ଝିଅକୁ, 20 ବର୍ଷର ଆମର ସେ ଝିଅକୁ ମାନେ ତାକୁ ମେଣ୍ଟାଲି ହାରାସମେଣ୍ଟ କରୁଥିଲେ କଲେଜ ଭିତରେ, କଲେଜ ବାହାରେ, ପିଲାମାନଙ୍କୁ ନେଇକି। ସେଇ ଯେଉଁ ଅସୁର କହୁଛି, ଯେଉଁ ପିଲାମାନଙ୍କୁ ମୁଁ ଅସୁର କହୁଛି, ଭାଇ ଯଦି ଖରାପ ଭାବୁଛ ଭାବ, ମୋର କିଛି ବି କହିବାର ନାହିଁ। ଆଜି ଆସିକି ମିଡ଼ିଆ ଆଗରେ ଏଠି ଆସିକି ସେଠି ଆସିକି କହୁଛ କି ଆମକୁ ନ୍ୟାୟ ଦରକାର। କେଉଁଠି ଥିଲ ଯେତେବେଳେ ସେ ଝିଅ 20 ଜଣ ତାପଟେ 20 ଜଣ ଥିଲେ, ଆଉ ତମେମାନେ ସମସ୍ତେ ସେ ରାବଣ ପାଖରେ ଥିଲ ନା? 200 ଜଣ ସେପଟେ ଥିଲେ। ସେଇ 200 ଜଣ, ସେଇ 200 ଜଣ ଯଦି 100 ଜଣ ବି ଏ ଝିଅ ପାଇଁ ବାହାରିଥାନ୍ତେ, ଆଜି ସେ ଝିଅର ଅବସ୍ଥା ଏମିତି ହେଇନଥାନ୍ତା। ଆଉ ମନେ ରଖିଥାଅ, ସେ ହେଉଛି ଇତିହାସ, ସେ ଗୋଟେ ଇତିହାସ ବନିଗଲା ଆମମାନଙ୍କ ପାଇଁ, ଆମ ଯୁବପିଢ଼ିମାନଙ୍କ ପାଇଁ। ଆମ ଭଳିଆ ତ ଅନେକ ମାନେ ତା ଯଦି ଗୋଟେ ଝିଅ ସହିତ ଏମିତି ସେ ସାର୍ କରୁଛନ୍ତି, ତ ଭାବନ୍ତୁ କେତେ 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 ଝିଅମାନଙ୍କ ସହିତ ସେ କରିଥିବେ ଏମିତି, ଯେଉଁମାନେ କି ନିଜ ଭୟରେ ମାନେ ପାସ୍ ହେବା ଭୟରେ କି ଫେଲ୍ ହେବା ଭୟରେ ଯେଉଁମାନେ ତାଙ୍କ ମାନେ ଆଉ କିଛି କହିପାରିବିନି, ମୁଁ ସେ କଥା କହିପାରିବିନି। କିନ୍ତୁ ସେ ଜାଣିନଥିଲେ, ସେ ସାର୍ ଜଣକ ଜାଣିନଥିଲେ କି ଭାଇ ଏମିତି ଗୋଟେ ଦିନ ଆସିବ, ଏମିତି ଗୋଟେ ଝିଅ ଆସିବ ଯେ ମୋ ଲାଇଫକୁ, ମୋ ଜୀବନକୁ ପୁରା ବର୍ବାଦ କରିଦେବ। ଆଜି ସେଇ ଝିଅ ତାଙ୍କ ହାବୁଡ଼େ ପଡ଼ିଯାଇଥିଲା। ଆଉ ସେ ଜାଣି ସାରିଲା ପରେ ସେ ଏମିତି କିଛି ରଚିଥିଲେ। 6 ମାସ ଧରି, 6 ମାସ ଧରି ସେ ପିଲାମାନଙ୍କୁ ଗ୍ରୁପ୍ କରି, ଯେମିତି ରାବଣ କରିଥିଲା ସେଇଭଳିଆ ଗ୍ରୁପ୍ କରି ଲଢ଼ିବା ପାଇଁ ଚେଷ୍ଟା କରିଥିଲା। କିନ୍ତୁ କ'ଣ ହେଲା? ସାର୍ଙ୍କର ଗୋଟି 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 କର୍ମ ଏବେ ପର୍ଦ୍ଦାଫାଶ ହେବାକୁ ଲାଗିଛି। ସେ ରାବଣ, ଆମେ ଯାହାକୁ ଗୁରୁ ବୋଲି ମାନୁଛେ, ଯାହାକୁ ଆମେ ପୂଜା କରିବା ଦରକାର, ସେମାନେ ଯଦି ରାବଣ ହେଇଯିବେ ତାହେଲେ ଆଉ ଏଠି ଦୁନିଆ ଚାଲିବ କେମିତି? ସେଇ କଥା ଭାବିଲା ବେଳକୁ ଏବେ ଭୟ ଲାଗିଲାଣି। ଯେତେବେଳେ ବାପା ମା' ମାନେ ପିଲାମାନଙ୍କୁ ବହୁତ ଦୂରକୁ ନିଜଠୁ ମାନେ ଭଲ ଶିକ୍ଷା ଦେବା ପାଇଁ, ଭଲ ପାଠ ପଢ଼ିବା ପାଇଁ ବାପା ମା' ମାନେ ଯେତେବେଳେ ଆମ ମାନେ ପିଲାମାନଙ୍କୁ ବାହାରକୁ ପଠାଉଛନ୍ତି, ଗୋଟେ ନିର୍ଭୟରେ ପଠାଉଛନ୍ତି। ଏବେ ଏଜୁକେସନ୍ ଗୋଟେ ଏମିତି ଜିନିଷ ହେଇଗଲାଣି, ଏଜୁକେସନ୍ ନାହିଁ ମାନେ କିଛି ନାହିଁ। ଆପଣମାନେ ବାହାରକୁ ପାଦ କାଢ଼ିକି ଚାଲିକି ଯାଇପାରିବେନି ଯଦି ଆପଣମାନେ ପାଠ ଦୁଇ ଅକ୍ଷର ନ ପଢ଼ିଛନ୍ତି। ତ ବାପା ମା' ମାନେ ଜାଣିଛନ୍ତି କି ଆମେମାନେ ସିନା ମୂର୍ଖ, କିନ୍ତୁ ଆମ ପିଲାମାନେ ଶିକ୍ଷିତ ହୁଅନ୍ତୁ। ସେଥିପାଇଁ ସେ ବାପା ମାଆଙ୍କର ବୋଧେ ଭୁଲ ଥିଲା କି ସେ ଝିଅକୁ ସେ ଏଫ୍ଏମ୍ କଲେଜରେ ପାଠ ପଢ଼ିବାକୁ ଛାଡ଼ିଥିଲେ। ଆଉ ସେ ଝିଅର ଭୁଲ ଥିଲା ବୋଧେ, ସିଏ ଅନ୍ୟାୟ ବିରୁଦ୍ଧରେ ଲଢ଼ିଥିଲା ବୋଧେ। ଆପଣମାନେ ଜାଣିନାହାନ୍ତି କି ଆପଣମାନେ ଭାବୁଥିବେ ସେ ସୌମ୍ୟଶ୍ରୀ ଆଉ ଆମ ପାଖରେ ନାହିଁ, କିନ୍ତୁ ସେ ନାହିଁ ସିନା, କିନ୍ତୁ ସେ ଇତିହାସ ପାଇଁ ଗୋଟେ ଇତିହାସ, ମାନେ ଆମମାନଙ୍କ ପାଇଁ ଗୋଟେ ଇତିହାସ ବନିଗଲା। ଆଉ ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ ରହିଲା କି ଯେପର୍ଯ୍ୟନ୍ତ ନ୍ୟାୟ କେବେ ମିଳିବ ତ ମୁଁ କହିପାରିବିନି, ତ ଆମର ଏଠି ନ୍ୟାୟ ମିଳିବା ଭାରି କଷ୍ଟ। ଗୋଟେ ମାନେ ବହୁତ ସାରା ଝିଅଙ୍କ ସହିତ ଏମିତି ଘଟିଯାଇଛି, ଝିଅ ହଉ ପୁଅ ହଉ, ଯାହା ସହିତ ବି ଘଟିଛି। ଆଉ କଲେଜରେ, କଲେଜ ମାନେ ଏଇଟା ଗୋଟେ ବଡ଼ ଘଟଣା, ମାନେ ଗୋଟେ ବଡ଼ ଜିନିଷ।
କି ସେ ଝିଅକୁ କଲେଜ ପିଲା ହିଁ, ମାନେ ତାର ଜୁନିୟର ମାନେ ତାକୁ କମେଣ୍ଟ କରିଛନ୍ତି, ତାକୁ ମାନେ ହାରାସମେଣ୍ଟ ତାକୁ କରିଛନ୍ତି, ତାକୁ ବାଧିଛି ସେଇଟା ବହୁତ ସାରା। ତାକୁ ମାନେ 6 ମାସ ଗୋଟେ ଝିଅକୁ ତାର ମେଣ୍ଟାଲି ମାନେ ତାକୁ ମାନେ ଏତେ ତାକୁ ମାନେ ଇଏ କରାଯାଇଛି, ମାନେ ଆପଣମାନେ ସେଇଟା ଭାବିଲା ବେଳକୁ ଚିନ୍ତା କରନ୍ତୁ, ସେ ଝିଅ ସେତିକି ଷ୍ଟ୍ରଙ୍ଗ ଥିଲା ବୋଲି ତ ଏତେ ଦିନ ଥିଲା ନା। ତ ସେ ରାବଣ 200 ପିଲାଙ୍କୁ ପୁରା ପାଳିଥିଲା ସେ ଝିଅ ବିରୁଦ୍ଧରେ। ସେ ଜାଣି ଯାଇଥିଲା ଆଉ ମୁଁ ନୁହଁ, ମୁଁ ଏବେ ମରିବାକୁ ବସିଲାଣି। ତ ସେଥିପାଇଁ ସେ ପାଳିଥିଲା, କିନ୍ତୁ କ'ଣ ହେବ, ଫସିଗଲା। ଯେଉଁ ଜାଲରେ ସେ ବୁଣିଥିଲା, ସେ ଜାଲରେ ନିଜେ ଫସିଗଲା ଆଉ ଏବେ ସେ ଭିତରକୁ ଯାଇଛି। ତ ଆପଣମାନେ ଯଦି ଭାବୁଛନ୍ତି ସେ ଝିଅଟି ଆମର ମରିଯାଇଛି, ଭାଇ ମୁଁ ତ ଭାବୁନି, କାହିଁକିନା ସେ ଆମ ହୃଦୟରେ ସବୁଦିନ ପାଇଁ ରହିଗଲା ଆଉ ଆମ ଯୁବପିଢ଼ିମାନଙ୍କ ପାଇଁ ଗୋଟେ ମାନେ ଅମର, ସେ ଏବେ ଅମର ହେଇକି ରହିଲାଣି। ତ ତା ପାଇଁ ଆମକୁ ଯେତିକି ପାରୁଛେ ସେତିକି ତାକୁ ଆମେ ନ୍ୟାୟ ଦେବାକୁ ଟ୍ରାଏ କରିବା। ଆମେ ଲୋକ, ଆମେ ତ ଦେଇପାରିବାନି, ଆମ ହାତରେ ନାହିଁ, ଆମେ ଖାଲି କହିବା, କିନ୍ତୁ ନ୍ୟାୟ ଦେବା ଲୋକ ଅଲଗା ଅଛନ୍ତି, ବଡ଼ ବଡ଼ ଲୋକ। ଭାଇ, ତାଙ୍କ ଉପରେ ଛାଡ଼ିଦିଅ, ବାସ୍ ତାଙ୍କ ବାପା ମାଆଙ୍କୁ ନ୍ୟାୟ ମିଳିଯାଉ କି ସେ ଝିଅକୁ ନ୍ୟାୟ ମିଳିଯାଉ, ସେତିକି ଆମର ଗୁହାରି। ତ ରହୁଛି,